Hello friends, welcome back to my channel. We'll study the part 2 of summer course of physical world, that is physical quantity. Quantities in terms which the laws of physics can be expressed is called physical quantity. ଯେଉଁ କ୍ୱାଣ୍ଟିଟି ଦ୍ୱାରା ଯେଉଁ ବା ଯେଉଁ ପରିମାଣ ଦ୍ୱାରା ଫିଜିକ୍ସର ନିୟମ ଗୁଡ଼ିକ ଏକ୍ସପ୍ଲେନ୍ କରାଯାଇପାରିବ ବା ଏକ୍ସପ୍ରେସ୍ କରାଯାଇପାରିବ, ତାହାକୁ ଫିଜିକାଲ କ୍ୱାଣ୍ଟିଟି କୁହାଯାଏ। ଏଇ ଫିଜିକାଲ କ୍ୱାଣ୍ଟିଟି ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଆଉ ଗୋଟେ ହେଉଛି derived quantity. Okay, fundamental quantity କ'ଣ? The quantities in terms which the other quantities can be measured is called fundamental quantity. Fundamental ମାନେ କ'ଣ? ବେସିକ୍ ଜିନିଷ, ମାନେ ମୂଳଦୁଆ ଜିନିଷ, ଯେଉଁଟାକୁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଉଛି ମୂଳ। ସେଇ ମୂଳରୁ ଆମେ ଅନ୍ୟ ସବୁ ଜିନିଷ ଗୁଡ଼ିକୁ ଆମେ ଡିରାଇଭ୍ କରିପାରିବା। ଓକେ, ଏଇ କ୍ୱାଣ୍ଟିଟିକୁ ନେଇକରି ଅନ୍ୟ ସବୁ କ୍ୱାଣ୍ଟିଟି ମେଜର୍ କରିପାରିବା। କ'ଣ କ'ଣ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି? ସାତୋଟି ଅଛି। ଗୋଟେ ହେଉଛି mass, length, time, temperature, electric current, luminous intensity, amount of substance. ତାଙ୍କର SI unit କ'ଣ? ମାସ୍ ରହୁଛି କିଲୋଗ୍ରାମ, ଲେନ୍ଥ ରହୁଛି ମିଟର, ଟାଇମ୍ ରହୁଛି ସେକେଣ୍ଡ, ଟେମ୍ପରେଚର ରହୁଛି କେଲଭିନ୍, ଇଲେକ୍ଟ୍ରିକ୍ କରେଣ୍ଟ ହେଉଛି ଏମ୍ପିୟର, ଲୁମିନସ୍ ଇଣ୍ଟେନ୍ସିଟି ହେଉଛି candela and amount of substance ହେଉଛି ମୋଲ୍। ଓକେ, ତାଙ୍କର ସିମ୍ବଲ କ'ଣ? କିଲୋଗ୍ରାମ ରହୁଛି କେଜି, ମିଟର ରହୁଛି ଏମ୍, ସେକେଣ୍ଡ ରହୁଛି ଏସ୍, କେଲଭିନ୍ ରହୁଛି କେ, ଏମ୍ପିୟର ହେଉଛି ଏ, କ୍ୟାଣ୍ଡେଲା ରହୁଛି ସିଡି ଆଣ୍ଡ ମୋଲ୍ ରହୁଛି MOL। Okay, ତାପରେ ଆସିବ ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ? ଡିରାଇଭ୍ କ'ଣ? ଡିରାଇଭ୍ଡ କ୍ୱାଣ୍ଟିଟି କ'ଣ? ଯେଉଁଟାକି ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏ ସାତୋଟିକୁ ନେଇକରି ଆମେ ଡିରାଇଭ୍ କରିବା ବା ବାହାର କରିବା, ତାହାକୁ ଆମେ ଡିରାଇଭ୍ଡ କ୍ୱାଣ୍ଟିଟି କହିବା। Derived quantity, the quantities in terms which are derived from fundamental quantity. Fundamental quantity ରୁ ଡିରାଇଭ୍ କରାଯାଏ, ତାହାକୁ ଆମେ ଡିରାଇଭ୍ଡ କ୍ୱାଣ୍ଟିଟି କହିଥାଉ। ଯେମିତିକି velocity, volume, area. Velocity ମାନେ କ'ଣ? ପରିବେଗ। ଓକେ, ଭଲ୍ୟୁମ୍, ଏରିଆ। ଏରିଆ ହେଉଛି ଲେନ୍ଥ ଇଣ୍ଟୁ ବ୍ରେଥ୍। ବ୍ରେଥ୍ ମାନେ ମିଟର ସାହାଯ୍ୟରେ ଆମେ କରିପାରିବା, ଲେନ୍ଥ ନେଇକରି ଆମେ କରିପାରିବା ଏରିଆଟାକୁ। ଓକେ, ଭଲ୍ୟୁମ୍ ହେଉଛି ସେମିତି ଏଲ୍ କ୍ୟୁ, ଲେନ୍ଥକୁ ନେଇକରି ଆମେ ୟୁଜ୍ କରିକି ଭଲ୍ୟୁମ୍ କାଢ଼ିପାରିବା। Okay, volume, area etcetera. Unit କ'ଣ? ତାପରେ ଆମେ ଜାଣିବା ୟୁନିଟ୍ କ'ଣ। ଫିଜିକାଲ କ୍ୱାଣ୍ଟିଟି କ'ଣ ଜାଣିଲେ, ଯେଉଁଟାକି ଗୋଟେ ପରିମାଣ, ଆମେ ଯାହାକୁ ଫିଜିକ୍ସର ନିୟମକୁ ବୁଝିବା ପାଇଁ ଆମେ ବ୍ୟବହାର କରୁଛନ୍ତି। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି କ'ଣ ଜାଣିଲେ ଏବଂ ଡିରାଇଭ୍ଡ କ୍ୱାଣ୍ଟିଟି ଜାଣିଲେ। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଉଛି ବେସିକ୍ କ୍ୱାଣ୍ଟିଟି, ଡିରାଇଭ୍ଡ କ୍ୱାଣ୍ଟିଟି ହେଉଛି ସେଇ ବେସିକ୍ କ୍ୱାଣ୍ଟିଟିକୁ ନେଇକରି ଆମେ ଡିରାଇଭ୍ କ୍ୱାଣ୍ଟିଟି ବାହାର କରୁଛନ୍ତି। ୟୁନିଟ୍ କ'ଣ? The choose standard same kind taken for measurement of physical quantity is called unit. ଗୋଟେ ଷ୍ଟାଣ୍ଡାର୍ଡ଼ ଚୁଜ୍ କରାହେଉଛି, ଯେମିତି କେଜି। ଓକେ, ସେଇଭଳିଆ ଫିଜିକାଲ କ୍ୱାଣ୍ଟିଟି ମଧ୍ୟ। ଫିଜିକାଲ କ୍ୱାଣ୍ଟିଟି କ'ଣ? ଗୋଟେ number unit. Okay, number unit. N ହେଉଛି ନମ୍ବର, you ହେଉଛି ୟୁନିଟ୍। NU 15 metre. 15 ହେଉଛି ନମ୍ବର ଆଉ ମିଟର ହେଉଛି ୟୁନିଟ୍। ଓକେ, ମିଟରଟା ହେଉଛି ଏଠି ଷ୍ଟାଣ୍ଡାର୍ଡ଼ ଗୋଟେ, 15ଟା ହେଉଛି ଗୋଟେ ନମ୍ବର। ଓକେ, ୱାଇର୍ ପାଇଁ ଏମିତି ନିଆହେଇଛି। ସିଷ୍ଟମ୍ ଅଫ୍ ୟୁନିଟ୍ କ'ଣ? There are four system of unit. ଚାରୋଟି ସିଷ୍ଟମ୍ ଅଫ୍ ୟୁନିଟ୍ ରହିଛି। ଚାରୋଟି ସିଷ୍ଟମ୍ ଅଫ୍ ୟୁନିଟ୍ କ'ଣ? ଗୋଟେ ହେଉଛି MKS system. Okay, meter, kilogram and second. Okay, in this system fundamental quantities କ'ଣ?
MKS ସିଷ୍ଟମରେ ଲେନ୍ଥ, ମାସ୍ ଆଉ ଗୋଟେ ହେଉଛି ଟାଇମ୍। ଓକେ, ଲେନ୍ଥ, ମାସ୍ ଆଉ time. It measured by meter, kilogram, second. ଏଇଟା ମନେ ରଖିବାକୁ ପଡ଼ିବ ତୁମମାନଙ୍କୁ। ଲେନ୍ଥ, ମାସ୍ ଆଉ ଟାଇମ୍ ପାଇଁ ଏଥିରେ କ'ଣ ବ୍ୟବହାର କରାହେଉଛି? ମିଟର, କିଲୋଗ୍ରାମ, ସେକେଣ୍ଡ ବ୍ୟବହାର କରାଯାଉଛି। ଓକେ, ସେଇଭଳି ଭାବେ CGS system. In this system, fundamental quantities like length, mass, time. Okay, ସେଇ ଲେନ୍ଥ, ମାସ୍, ଟାଇମ୍ ପାଇଁ ମେଜର୍ଡ କାହା ଦ୍ୱାରା କରାହେଉଛି ସେଇଟା ଦେଖିବାକୁ ପଡ଼ିବ। ସେଣ୍ଟିମିଟର CM ଦ୍ୱାରା, ଗ୍ରାମ ଦ୍ୱାରା ଏବଂ ସେକେଣ୍ଡ ଦ୍ୱାରା। ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ, ଏଇଟାକୁ ନେଇକି CGS ହୋଇଛି। ଓକେ, CGS ମାନେ ସେଣ୍ଟିମିଟର, ଗ୍ରାମ, ସେକେଣ୍ଡ। ସେଭଳି MKS ମାନେ meter, kilogram, second. Okay, FPS system ତାପରେ ହେଉଛି। In this system, fundamental quantities like length, mass and time. ସେଭଳିଆ ଏଇଠାରେ ମଧ୍ୟ fundamental quantities length, mass, time ଭଳି। ଓକେ, ଆଉ ମେଜର୍ଡ କାହା ଦ୍ୱାରା କରାହେଉଛି? Foot, pound and second. Foot, pound, second. SI unit ତାପରେ ହେଉଛି SI unit, ଯେଉଁଟାକି କ'ଣ? International System of Unit. Okay, it have seven fundamental quantity. ଆ ପାଖରେ ସେଭେନ୍ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ଯେଉଁଟାକୁ ଆମେ ୟୁଜ୍ କରିକି ଡିରାଇଭ୍ କ୍ୱାଣ୍ଟିଟି ମଧ୍ୟ କରୁଛନ୍ତି। ଆଉ ଦୁଇଟି ସପ୍ଲିମେଣ୍ଟାରୀ ୟୁନିଟ୍ ମଧ୍ୟ ରହିଛି, ଏଙ୍ଗେଲ ଆଉ ରେଡ଼ିଆନ। ଓକେ, ସଲିଡ୍ ଏଙ୍ଗେଲ, ଷ୍ଟେରେଡ଼ିଆନ ଗୁଡ଼ିକ ସପ୍ଲିମେଣ୍ଟାରୀ କ୍ୱାଣ୍ଟିଟି। ଏଙ୍ଗେଲ ରହୁଛି ରେଡ଼ିଆନ, ସଲିଡ୍ ଏଙ୍ଗେଲର ଷ୍ଟେରେଡ଼ିଆନ, ଏଟା ହେଉଛି ସପ୍ଲିମେଣ୍ଟାରୀ ୟୁନିଟ୍। ଓକେ, ପ୍ରିଫିକ୍ସ କ'ଣ? 10 to power -1, 10 to power -2, -3, -6, ଏଗୁଡ଼ାକୁ ଗୋଟେ ପ୍ରିଫିକ୍ସ ଦ୍ୱାରା ଆମେ କହିପାରିବା। ଶବ୍ଦରେ ପ୍ରକାଶ କରିବା ପାଇଁ ସୁବିଧାରେ ଆମକୁ ଏଗୁଡ଼ିକ ୟୁଜ୍ ହେଉଛି, ଯାହାର ସିମ୍ବଲ୍ ମଧ୍ୟ ଅଛି। ଓକେ, ଏଗୁଡ଼ିକ ମନେ ରଖିବେ। 10 to power -1 କ'ଣ କୁହାହେଉଛି? ଡେସି କୁହାହେଉଛି। 10 to power -2 ଥିଲେ ସେଣ୍ଟି କୁହାଯାଏ। 10 to power -3 ଥିଲେ ମିଲି କୁହାଯାଏ। 10 to power -6 ଥିଲେ ମାଇକ୍ରୋ କୁହାଯାଏ। 10 to power -9 ଥିଲେ ନାନୋ କୁହାଯାଏ। 10 to power -12 ଥିଲେ ପିକୋ କୁହାଯାଏ। 10 to power -15 ଥିଲେ ଫେମଟୋ କୁହାଯାଏ। 10 to power -18 ଥିଲେ ଅଟୋ ବୋଲି କୁହାଯାଏ। ସିମ୍ବଲ୍ ସେମାନଙ୍କର ସ୍ମଲ୍ ଡି, ସି, ସେଣ୍ଟି ହେଉଛି, ତାପରେ ହେଉଛି ଏମ୍ ହେଉଛି ମିଲି, ମାଇକ୍ରୋର ସିମ୍ବଲ୍, ତାପରେ ନାନୋର, ତାପରେ ପିକୋର, ଫେମଟୋର, ଅଟୋର ସିମ୍ବଲ୍ ଅଛି, ଯାହାର ତାର ଅଲଗା ଅଲଗା। ଏମିତି ମନେ ରଖିଦେବେ। 10 to power -1, 2, 3 ପାଇଁ ଡେସି, ସେଣ୍ଟି, ମିଲି, ତାପରେ micro, nano, pico, femto, atto. Minus ପାଇଁ ଫାର୍ଷ୍ଟ ଆସିବ deci, deci, centi, milli, micro, nano, pico, femto, atto. ଗୀତ ଭଳିଆ ପୁରା ମନେ ରଖିଦେବେ। ଚାଲନ୍ତୁ ଆଗକୁ ବଢ଼ିବା। ତାପରେ ଆସିଲା ମଲ୍ଟିପଲ୍ର ପ୍ରିଫିକ୍ସ କ'ଣ? ଏଇଟା ଫ୍ରାକ୍ସନ୍ର ପ୍ରିଫିକ୍ସ ଥିଲା, ଏଇଟା ହେଉଛି ମଲ୍ଟିପଲ୍ର ପ୍ରିଫିକ୍ସ କ'ଣ? ଓକେ, ଫ୍ରାକ୍ସନ୍ ମାନେ 1 ବାଇ ହେଇକି ରହୁଥିଲା। ଏଇଟା multiple 10 to power 1, 10 to power 2 ମାନେ 10 ଇଣ୍ଟୁ 10। ଓକେ, ସେଇଟା 1 ବାଇ 10 ହେଇକି ରହୁଥିଲା। ଓକେ, ଏହାକୁ କ'ଣ କହିବା? 10 ଟୁ ପାୱାର 1 ଥିଲେ ହେଉଛି ଡେକା, 10 ଟୁ ପାୱାର 2 ଥିଲେ ହେଉଛି ହେକ୍ଟା, 10 ଟୁ ପାୱାର 3 ଥିଲେ ହେଉଛି କିଲୋ, 10 ଟୁ ପାୱାର 6 ଥିଲେ ହେଉଛି ମେଗା। ଓକେ, 10 ଟୁ ପାୱାର 9 ଥିଲେ ଗିଗା, 10 ଟୁ ପାୱାର 12 ଥିଲେ ଟେରା, 10 ଟୁ ପାୱାର 15 ଥିଲେ ପେଟା, 10 ଟୁ ପାୱାର 18 ଥିଲେ ଏକ୍ଜା। ଓକେ, ଏଇଟା ସିମ୍ବଲ ହେଉଛି ଡେକାର ହେଉଛି DA, ହେକ୍ଟାର ହେଉଛି H, କିଲୋର ହେଉଛି K, ମେଗାର ହେଉଛି M, ଗିଗାର ହେଉଛି G, ଟେରାର ହେଉଛି T, ପେଟାର ହେଉଛି P and ଏକ୍ଜାର ହେଉଛି E। Okay, 10 to power 1, 2, 3 ପାଇଁ ଡେକା, ହେକ୍ଟା, କିଲୋ, ତାପରେ ହେଉଛି mega, giga, tera, peta, exa. 3 3 ବଢ଼ି ବଢ଼ିଯିବ ପାୱାରରେ। ଓକେ, ଡେକା, ହେକ୍ଟା, କିଲୋ, Mega, giga, tera, peta, exa. Okay, ଏଇଟା ମଲ୍ଟିପଲ୍ ପାଇଁ, ସେଟା ହେଉଛି ଫ୍ରାକ୍ସନ୍ ପାଇଁ। ସେଟା କ'ଣ କହିଲି? Deci, centi, milli, micro, nano, pico, femto, atto. ଏଇଟା ସେମିତି deca, hecto, kilo, mega, giga, tera, peta, exa. ଆଗକୁ ବଢ଼ିବା। ଗ୍ରୀକ୍ ଆଲଫାବେଟ୍ କିଛି ୟୁଜ୍ ହେଉଛି, ଯେଉଁଟାକୁ ଫିଜିକ୍ସର ସିମ୍ବଲକୁ ୟୁଜ୍ କରିବା ପାଇଁ। ଆଲଫା ପାଇଁ ଆଲଫା, ବିଟା ପାଇଁ ଏଇ ସିମ୍ବଲଟା, ଗାମା ପାଇଁ ଏଇ ସିମ୍ବଲଟା, ଡେଲ୍ଟା ପାଇଁ ଏଇ ସିମ୍ବଲଟା, ଏପ୍ସିଲନ୍ ପାଇଁ ଏଇ ସିମ୍ବଲଟା, ଏଟା ପାଇଁ ଏଇ ସିମ୍ବଲଟା, ଥିଟା ପାଇଁ ଏଇ ସିମ୍ବଲଟା, ଆଇଓଟା ପାଇଁ ଏଇ ସିମ୍ବଲଟା, କାପା ପାଇଁ ଏଇ ସିମ୍ବଲଟା, ଲାମ୍ବଡ଼ା ପାଇଁ ଏଇ ସିମ୍ବଲ, ମ୍ୟୁ ପାଇଁ ଏଇ ସିମ୍ବଲ, ନ୍ୟୁ ପାଇଁ ଏଇ ସିମ୍ବଲ, ପାଇ ପାଇଁ ଏଇ ସିମ୍ବଲ, ରୋ ପାଇଁ ଏଇ ସିମ୍ବଲ, ପି ଭଳି। ସିଗ୍ମା ହେଉଛି ଇ ଭଳିଆ ସିମ୍ବଲ, ଟିକେ ଷ୍ଟାଇଲ ହୋଇକି। ଟାଉ ହେଉଛି ଟି ଭଳି ଟିକେ ଷ୍ଟାଇଲ ରହିବ। ଫାଇ ହେଉଛି ଫାଇ, ଆପଣମାନେ ପଢ଼ିଥିବେ 10th କ୍ଲାସ୍ରେ। ଚାଇ ହେଉଛି ଏଇଭଳି ସିମ୍ବଲ, ଏକ୍ସ ଭଳି। ସାଇ ହେଉଛି ତ୍ରିଶୂଳ ଭଳି ସିମ୍ବଲ। ଓମେଗା ହେଉଛି ବଲ୍ବ ଜଳିଲା ଭଳି ସେଇଭଳି ସିମ୍ବଲ। ଓକେ, ଆଗକୁ ମଧ୍ୟ ତାପରେ ଆମେ ପଢ଼ିବା ଡାଇମେନସନ୍ ଅଫ୍ ଫିଜିକାଲ କ୍ୱାଣ୍ଟିଟି। ଆଜି ପାଇଁ ଏତିକି ଥାଉ, ଭିଡ଼ିଓ ଲମ୍ବା ହେଇଯିବ। ତେଣୁ ଆପଣମାନଙ୍କୁ ଏତିକି ଆଜି ବୁଝେଇକରି ଅନ୍ୟ ଏକ କ୍ଲାସ୍ ବା ପାର୍ଟରେ ଆମେ ସବୁଗୁଡ଼ିକ ବୁଝିଦେବା। ଅନ୍ୟ କମ୍ ପାର୍ଟ ରହିଛି, ସବୁଗୁଡ଼ିକ ବୁଝିଦେବା।